ପାଦ ଚଳଚଞ୍ଚଳ ବାଙ୍କୁଲି ବାଡ଼ି। ମଣ୍ଡପରେ ବାଜିଲାଣି ବାଜା, ବାଜିଲାଣି ମହୁରୀ। ସାଜସଜ୍ଜା ଦେଖି ଥୟ ଧରୁନି ମନ, ପାଦକୁ କହିଲାଣି ଚାଲ ଘରୁ ଯିବା ବାହାରି। ମା ଆସିଛନ୍ତି ବୋଲି ଝୁମୁଛି ମାଟି, ଝୁମୁଛି ପବନ। କେମିତି ବା ଘରେ ରହିବ ଏ ବୁଢ଼ାଳିଆ ମନ? ତେଣୁ ତ ଏ ବାଡ଼ି ଠୁକୁରା ବୟସଟାରେ ପାଦରେ ହଳେ ଚଟି ଚପଲ ପିନ୍ଧି ଘରୁ ବାହାରି ଆସିଛନ୍ତି ଏ ବୃଦ୍ଧ ଜଣକ। ପାର୍ବଣ ପାଇଁ ଯେତେବେଳେ ସବୁଠି ଉତ୍ସବ ମୁଖର, ଯେଉଁଠି ପିଲାରୁ ଯୁବକ ସମସ୍ତେ ପୂଜାର ମଜା ନେଉଛନ୍ତି, ସେଠି ବା କେମିତି ଏ ଅନୁଭବୀ ମଣିଷ ଜଣକ ଚାରି କାନ୍ଥ ଭିତରେ ରହିପାରିବେ? ବୟସ ହେଲା ବୋଲି କ'ଣ ପୂଜା ବୁଲିବା ମନା? ସେଇଥିପାଇଁ ତ 90 ବର୍ଷ ବୟସରେ ଦେବୀଙ୍କୁ ଦେଖିବାକୁ, ପେଣ୍ଡାଲ ବୁଲିବାକୁ ଆଉ ଆକାଶ ଛୁଆଁ ତୋରଣକୁ ଆଖି ଟେକି ଦେଖିବାକୁ ରାଜଧାନୀର ଏ ମୁକୁଳା ଛାତି ଉପରେ ଧୁଡ଼ଧୁଡ଼ିଆ ପାଦରେ ଦୁମ୍ ଦୁମ୍ କରି ଚାଲୁଛନ୍ତି ଓଲ୍ଡ ଟାଉନ୍ ସୁଆର ସାହି ପୂଜା ମଣ୍ଡପ ଅଞ୍ଚଳର ବୃଦ୍ଧା ଜଣକ।
ଦଶହରା ଅପେକ୍ଷା କରୁଛି, ବହୁତ ଦଶହରା ଦେଖିଲିଣି, ତଥାପି ମଧ୍ୟ ମନରେ ଅଛି ହଁ ଦଶହରା ଆସିବ, ଟିକେ ଦେଖିବା, ପିଲାମାନେ ସମସ୍ତେ ଖୁସିରେ ଚଳିବେ। ଏଇ ଜିନିଷ ଦରକାର। ଆଜିର ପିଲାଙ୍କ ପାଇଁ ମୁଁ ଏତିକି କହିବି, ସେମାନେ ଭଲ ମଣିଷ ହୁଅନ୍ତୁ ଏବଂ ଦେଶ ତଥା ଜାତିର ମଙ୍ଗଳ କରନ୍ତୁ।
ପୂଜା ବୁଲିବାକୁ ଆସିଥିବା 90 ବର୍ଷ ବୟସର ଏ ବୃଦ୍ଧ ଜଣକ ଏହି ବାର୍ତ୍ତା ଦେଉଛନ୍ତି ଯେ ଯଦି ମାଙ୍କୁ ଦେଖିବାକୁ ମନରେ ଇଚ୍ଛା ଥିବ, ତେବେ କି ଭିଡ଼ କି ବୟସ କିଛି ବି ବାଧା ଦେଇପାରିବନି। ମା ଦୁର୍ଗାଙ୍କ ଆଶୀର୍ବାଦରୁ ବୃଦ୍ଧ ଜଣକ ସୁସ୍ଥ ରୁହନ୍ତୁ, ଏତିକି ପ୍ରାର୍ଥନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।